ମାଗଣା ଶିକ୍ଷା, ଡ୍ରେସ୍, ମଧ୍ୟାହ୍ନ ଭୋଜନ ଓ 5ଟି ଭଳି ଯୋଜନା ସତ୍ତ୍ୱେ ଶିକ୍ଷକ ଅଭାବରୁ ରାଜ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଛବି ସାମ୍ନାକୁ ଆସିଛି। ପଟ୍ଟାମୁଣ୍ଡାଇରେ 686 ଶିକ୍ଷକ ସ୍ଥାନରେ ମାତ୍ର 541 ଜଣ ଅଛନ୍ତି, ଯେଉଁଥିରେ 17ଟି ସ୍କୁଲ ଜଣେ ଲେଖାଏଁ ଶିକ୍ଷକ ଭରସାରେ ଚାଲିଛି। ଏହାର ଏକ ବାସ୍ତବ ଉଦାହରଣ ହେଉଛି ଦୋସିଆ ଉଚ୍ଚ ବିଦ୍ୟାଳୟ, ଯେଉଁଠି 105 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର ଜଣେ ଡେପୁଟେସନ ଶିକ୍ଷକ ରହିଛନ୍ତି। ସ୍କୁଲ ପରିଚାଳନା ସହ ଦୁଇଟି ଶ୍ରେଣୀକୁ ପଢ଼ାଇବା ଜଣେ ଶିକ୍ଷକଙ୍କ ପାଇଁ ଅସମ୍ଭବ ହୋଇପଡ଼ୁଛି। ବାଧ୍ୟ ହୋଇ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ସାହାଯ୍ୟରେ ପାଠପଢ଼ା ଚାଲିଛି। ଏପରିକି ପାଖରେ ବାତ୍ୟା ଆଶ୍ରୟସ୍ଥଳ ଥାଇ ବି ତାହା ସ୍କୁଲ କାର୍ଯ୍ୟରେ ଲାଗିପାରୁନାହିଁ, ଯାହା ପିଲାଙ୍କ ଭବିଷ୍ୟତ ପାଇଁ ଏକ ବିରାଟ ପ୍ରଶ୍ନବାଚୀ। ଅନ୍ୟପଟେ ରାଜନଗର ବ୍ଲକରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ରେସୋ ପ୍ରାଥମିକ ସ୍କୁଲରେ 90 ଜଣ ଶିକ୍ଷାର୍ଥୀଙ୍କ ପାଇଁ ମାତ୍ର ଜଣେ ଶିକ୍ଷୟିତ୍ରୀ ଥିବାବେଳେ ଲୀଳାମୟ ପ୍ରାଇମେରୀ ସ୍କୁଲରେ 40 ଜଣ ଛାତ୍ରଛାତ୍ରୀଙ୍କ ଭରସାରେ ମାତ୍ର ଜଣେ ଶିକ୍ଷକ। ବଡ଼ ବଡ଼ ଶ୍ରେଣୀଗୃହ, ସ୍ମାର୍ଟ କ୍ଲାସରୁମ୍ ଭଳି ଭିତ୍ତିଭୂମି ଥାଇ ବି ପାଠ ପଢ଼ାଇବାକୁ ଶିକ୍ଷକ ନଥିବାରୁ ଏହି ଆଡ଼ମ୍ବର ନିରର୍ଥକ ପାଲଟୁଛି। ଫଳରେ ପିଲାଙ୍କ ଭବିଷ୍ୟତ ଚିନ୍ତାରେ ଗରିବ ଅଭିଭାବକମାନେ ଆର୍ଥିକ ବୋଝ ସହି ବାଧ୍ୟ ହୋଇ ସରକାରୀ ସ୍କୁଲରୁ ମୁହଁ ଫେରାଇ ଘରୋଇ ସ୍କୁଲ ମୁହାଁ ହେଉଛନ୍ତି।
ଏବଂ ଅନ୍ୟ କୌଣସି ଟିଚର ନାହାନ୍ତି। ବର୍ତ୍ତମାନ ପାଠ ପଢ଼ିବାରେ ସମସ୍ୟା ହେଉଛି। ଆଉ ଆମେ ଯେଉଁ ସାର୍ମାନେ ସବୁ ରିଟାୟାର୍ଡ଼ କରିଥିଲୁ, ଏସବୁ ମାନେ ଅଛନ୍ତି, ଆମେ ଆସିକିରି ପଢ଼ାପଢ଼ି କରୁଛୁ। ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ରିଟାୟାର୍ଡ଼ ହେଲେ ବି ସମସ୍ତେ ଆସି ପଢ଼ାପଢ଼ି କରୁଛୁ। କିନ୍ତୁ ଆମ ପାଇଁ ବର୍ତ୍ତମାନ ଦରକାର ହେଉଛି ରେଗୁଲାର ଟିଚର। ତୁରନ୍ତ ଏଠି ନିଯୁକ୍ତି ନ କଲେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ପିଲାମାନେ ପାଠ ପଢ଼ିବେ କେମିତି? ଆମେ ସିନା ଆଜି ଆସୁଛୁ, କାଲି ଆମେ କୁଆଡ଼େ ପଳେଇବୁ, ଆମେ ବାଧ୍ୟ ନୁହଁ ଆସିବା ପାଇଁ।
ଲୀଳାମୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଷଷ୍ଠରୁ ସପ୍ତମ, ତା ଦେହରେ ବି ଗୋଟିଏ ଶିକ୍ଷକ, ତା ଦେହରେ ଜଣେ ଶିକ୍ଷକ, ଆ ଦେହରେ ଜଣେ ଶିକ୍ଷକ। ଆ ଦ୍ୱାରା ଆମେ ଯାଇକିରି ବାର ବାର ବିଓଙ୍କୁ ଅଭିଯୋଗ ଦେଲୁଣି। ପ୍ରଶାସନକୁ ଜଣାଇ ସାରିଲା ପରେ କିଛି ପଦକ୍ଷେପ ନେଉନାହାନ୍ତିନି, ଶୁଣୁନାହାନ୍ତିନି। ବାଧ୍ୟ ହେଇ କିଛି ଦିନ ଅପେକ୍ଷା କରିବୁ, ଆଉ ଗୋଟେ ହପ୍ତାହ ପରେ ରାଜରାସ୍ତାକୁ ଓହ୍ଲେଇବୁ, ଅନଶନ କରିବୁ ନା ପିଲାଙ୍କୁ ରାସ୍ତାରେ ବସେଇ ସ୍କୁଲ ବନ୍ଦ କରିବୁ, ଆଉ କିଛି ଉପାୟ ନାହିଁ ଆମର।
ଦାବି ରଖିବୁ ସରକାରଙ୍କ ପାଖରେ, ଆମକୁ ଗୋଟେ ଦୁଇଟି ଯେଉଁଠି ପାଞ୍ଚଟି ସାର୍ ରହିବା ବଦଳରେ ଗୋଟିଏ ସାର୍ ଅଛନ୍ତି, ସେଠି ଆଉ ଜଣେ ଦୁଇ ଜଣ ଶିକ୍ଷକ ଦିଅନ୍ତୁ। ଆଉ ଯେଉଁଟା ସ୍କୁଲ ବନ୍ଦ ହେଇ ବସିଛି, ସେ ସ୍କୁଲକୁ ଅପଗ୍ରେଡ଼ କରନ୍ତୁ, ନହେଲେ ପିଲାମାନଙ୍କ ଭବିଷ୍ୟତ ଆଉ ସ୍କୁଲର ଭବିଷ୍ୟତ ନଷ୍ଟ ହେଇଯିବ।
ଆର ବ୍ୟବସ୍ଥା ରିସଫଲିଂ କରୁଛୁ ଏବଂ ପ୍ରତି ମାସରେ ଯେହେତୁ ରିଟାୟାରମେଣ୍ଟ ବହୁତ ହେଉଛନ୍ତି, ପ୍ରତି ମାସ 7-8 ଜଣ ସ୍କୁଲ ରିଟାୟାର୍ଡ କରୁଛନ୍ତି ଏବଂ ସେମାନେ ଭ୍ୟାକେନ୍ସି ହେଇଯାଉଛି, ତେଣୁ ଆମକୁ ଟିକେ କଷ୍ଟ ହେଉଛି। ଆମେ DO collector ନଲେଜରେ ଶୀଘ୍ର ପୂରଣ କରୁଛୁ। ଇଏ 17ଟା ପାଇଁ ମଧ୍ୟ ପ୍ରପୋଜାଲ ଦେଇସାରିଛୁ।